ଆମର ନିମାପଡ଼ାର ଜନସାଧାରଣଙ୍କୁ ମୋର ପ୍ରଣାମ। ଆଉ ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ବ୍ୟବସାୟୀମାନଙ୍କର ସ୍ଥାୟୀ ପ୍ରତିକାର ପାଇଁ ପେଟାସାହି ଛକରେ ଗୋଟେ ଆମର ଫିସ୍ ମାର୍କେଟ କରାଯାଉଛି। ତା ଦେହରେ କୋଲ୍ଡ ଷ୍ଟୋରେଜ ମଧ୍ୟ କରାଯିବ। ଫିସ୍ ମାର୍କେଟର ଗୋଟେ ଅର୍ବାନ ହାଟ ମଧ୍ୟ କରାଯାଉଛି। ଆଉ ନିମାପଡ଼ାର ଯେହେତୁ କ୍ରାଇମ୍ ବଢ଼ି ବଢ଼ି ନିମାପଡ଼ାରେ ଦିନକୁ ଦିନ ଚାଲିଛି, ତାକୁ ଦୃଷ୍ଟିରେ ରଖି ଆମର ଗୋଟେ ସିସିଟିଭିର ପ୍ରପୋଜାଲ ଦିଆହେଇଛି। ସେଟାକୁ ଆମେ ତୁରନ୍ତ କରିବା ପାଇଁକି ପ୍ରୟୋଜନ କରୁଛୁ।
ଏନ୍ଏସିର ସବୁ ୱାର୍ଡରେ ଲଗାଯିବ?
ହଁ, ଏନ୍ଏସିର ସବୁ ୱାର୍ଡ଼ରେ ଲଗାଯିବ। ଆଉ ଆମର ହରିଶଣ୍ଡ ପାଖରେ ଗୋଟେ ଗ୍ରୀନ୍ କରିଡର କରାଯାଉଛି। ଆଉ ସିନିୟର ସିଟିଜେନଙ୍କ ମାନଙ୍କ ପାଇଁ ଗୋଟେ ୱେଲନେସ୍ ସେଣ୍ଟର ଗୋଟେ କରାଯାଉଛି। ସେଇଟା ହେଲା 6 ନମ୍ବର ୱାର୍ଡ଼ରେ ଆମେ କରୁଛୁ। ତା ପାଇଁ ଆମେ ଅଲରେଡ଼ି ଆମର ପ୍ଲାନ୍ ଆପ୍ରୁଭ୍ ହେଇକି ଫଣ୍ଡ ବି ରିଲିଜ୍ ହେଇସାରିଲାଣି। ସେମାନଙ୍କ ପାଇଁ ଗୋଟେ ସୁବିଧା ପାଇଁ ଏସବୁ ବ୍ୟବସ୍ଥା କରାଯାଉଛି। ଆଉ ବିଭିନ୍ନ ପ୍ରକାର ପ୍ରୋଜେକ୍ଟର ଆଲୋଚନା କରାଯାଇଛି। ଯେହେତୁ ବର୍ଷା ଦିନ ଆଗକୁ ଅଛି, କେମିତି ତୁରନ୍ତ ଡ୍ରେନ୍ କାମ କମ୍ପ୍ଲିଟ୍ ହେବ ଆଉ ନିମାପଡ଼ା ଜନସାଧାରଣ ଅସୁବିଧାର ସମ୍ମୁଖୀନ ନ ହେବେ, ତାର ତୁରନ୍ତ କାର୍ଯ୍ୟକ୍ରମ ପାଇଁ ଆମେ ଇଓଙ୍କୁ ମଧ୍ୟ ନିର୍ଦ୍ଦେଶ କରାଯାଇଛି, ଯେଟା ଯଥାଶୀଘ୍ର ସେଇଟା ଯେମିତି କମ୍ପ୍ଲିଟ୍ ହେବ।
ନିମାପଡ଼ାରେ ଯେଉଁ ରାସ୍ତାଘାଟରେ ଗୋରୁ ଗାଈ ସବୁ ଏମିତି ରହୁଛନ୍ତି, ତାଙ୍କ ପାଇଁ ଯେଉଁ ଗୋଶାଳା କାମ କୋଉଠି?
ଗୋଶାଳାର ଆମର ଏବେ ଫଣ୍ଡ ତାର ଆସିଛି, ଜାଗା ମଧ୍ୟ ବଛା ସରିଛି। ତୁରନ୍ତ ତାର ଟେଣ୍ଡର ହେଇକି କାର୍ଯ୍ୟ ଆରମ୍ଭ ହେବ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।